ପ୍ରତ୍ୟେକ ମଣିଷ ଆଇନାରେ ମୁହଁ ଦେଖିବାକୁ ପସନ୍ଦ କରନ୍ତି। ମହିଳା ଓ ଯୁବତୀମାନଙ୍କର ଆଇନା ଆଗରେ ଛିଡ଼ା ହୋଇ ନିଜ ଶରୀରକୁ ଦେଖିବାର ଏକ ଅଭ୍ୟାସ। ହେଲେ କ'ଣ ଆପଣ ରାତ୍ରିରେ ବି ନିଜ ମୁହଁ ଆଇନାରେ ଦେଖୁଛନ୍ତି କି? ଯଦି ହଁ, ତେବେ ହୋଇଯାଆନ୍ତୁ ସାବଧାନ। ଏହାଦ୍ୱାରା କ'ଣ ଘଟେ ଜାଣିଲେ ଆପଣଙ୍କ ପାଦ ତଳୁ ଖସିଯିବ ମାଟି। ତେବେ ଡେରି ନକରି ଆସନ୍ତୁ ଜାଣିବା ରାତିରେ ଆଇନା ଦେଖିଲେ କ'ଣ ଘଟେ। ବାସ୍ତୁଶାସ୍ତ୍ର ଅନୁସାରେ ଅଧିକ ସମୟ ପର୍ଯ୍ୟନ୍ତ ଆଇନା ଦେଖିବା ଉଚିତ ନୁହେଁ, କାରଣ ଏହା ଆପଣଙ୍କ ଶରୀରରେ ନକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଏହାଦ୍ୱାରା ଆପଣ ନିଜେ ଧୀରେ ଧୀରେ ନିଜର ବର୍ବାଦୀର କାରଣ ବନିଥାନ୍ତି। ରାତିରେ ଏକାନ୍ତ ସମୟରେ ଆଇନା ଭୁଲରେ ବି ଦେଖିବା ଉଚିତ ନୁହେଁ, କାରଣ ରାତିରେ ଆଇନାର ଏକ ଅଲଗା ରୂପ ହୋଇଥାଏ। ଆଇନା ଆପଣଙ୍କର ସୁନ୍ଦରତା କହିବା ସହିତ ନକାରାତ୍ମକ ଉର୍ଜା ହେବାର ବି ସଂକେତ ଦେଇଥାଏ। ଏହା ଆପଣଙ୍କ ପାଇଁ ଭଲ ନୁହେଁ। ରାତି ସମୟରେ ଆଇନା ଦେଖିଲେ ଖରାପ ଉର୍ଜା ଆପଣଙ୍କୁ ପ୍ରଭାବିତ କରିପାରେ, ଆପଣଙ୍କ ଉପରେ ପ୍ରାଧାନ୍ୟ ଦେଇପାରେ। ବାସ୍ତୁ ବିଜ୍ଞାନ କହିଥାଏ କି ଆଇନା ଚେହେରା ସଜାଇବା ଜାଗାରେ ଅନେକ ଥର ଭାଗ୍ୟ ବି ବିଗାଡ଼ି ଦେଇଥାଏ। ଆଇନା ସମ୍ବନ୍ଧିତ ଅନେକ ଭୁଲ ହେବା ପରେ ବି ସ୍ୱାସ୍ଥ୍ୟ, ଧନ ଏବଂ ଉନ୍ନତିରେ ବାଧା ସୃଷ୍ଟି କରିଥାଏ। ବେଡରୁମ୍ରେ ଆଇନା କେବେ ବି ରଖିବା ଉଚିତ ନୁହେଁ। ଯଦି ରଖିବା ଜରୁରୀ ହୋଇଥାଏ, ତେବେ ଏମିତି ସ୍ଥାନରେ ରଖନ୍ତୁ ଯାହାଦ୍ୱାରା ଆପଣ ସକାଳୁ ଉଠିଲେ ଆପଣଙ୍କ ଚେହେରା ଦେଖାଯିବ ନାହିଁ। ଅର୍ଥାତ୍ ଆଇନାରେ ନିଜର ବିଛଣା କେବେ ବି ନ ଦେଖାଯିବା ଉଚିତ। ଏହା ବହୁତ ଅଶୁଭ ବୋଲି ମାନାଯାଏ। ଏହା ମାନ୍ୟତା ଅଛି ଯେ ବିଛଣା ସାମ୍ନାରେ ଆଇନା ଦେଖାଯିବା ଆଗକୁ ଖରାପ ଉର୍ଜା ଆପଣଙ୍କୁ ଦେଇଥାଏ, ଯାହା ଆପଣଙ୍କ ପାଇଁ ଭଲ ନୁହେଁ। ଏଥିପାଇଁ ରାତିରେ ଶୋଇବା ସମୟରେ ଆଇନାରେ କୌଣସି କପଡ଼ା ପକାଇ ଦିଅନ୍ତୁ। ଏହାଦ୍ୱାରା ନକାରାତ୍ମକ ଉର୍ଜାର ପ୍ରଭାବ ରହିନଥାଏ। ତେଣୁ ରାତିରେ ଓ ସକାଳୁ ଉଠି ଆଇନା ପାଖରୁ ନିଜକୁ ଦୂରେଇ ରଖନ୍ତୁ।